ଆଜି ପୁରା ମାନେ ସକାଳେ ସକାଳେ ମର୍ଣ୍ଣିଂର ଆଜି ବାବାଙ୍କର ବି ଗାଧୁଆ ପାଧୁଆ ନିତ୍ୟକର୍ମ ସରିଯାଇଛି, ମୋର ବି ନିତ୍ୟକର୍ମ ସରିଯାଇଛି। କାହିଁକିନା ଆଜି ଜାଗର ଏକବାର, ସେଇଥିପାଇଁ କି ଆଜି ସକାଳୁ ଅନ୍ଧାରୁ ଉଠିକି କାମଦାମ ସରେଇକି ସମସ୍ତେ ଆମେ ଦୁଇ ଜଣ ଗାଧେଇ ସାରିଲେଣି। ବର୍ତ୍ତମାନ ଦୁଇ ଜଣ ବସିକି ଚା ପିଉଛେ। ବାବା ପିଇ ସାରିଲେଣି, ମୋର ବର୍ତ୍ତମାନ ଚା ଏଇଠି। କ'ଣ ଏକବାର ଆଜି, ଆଉ କ'ଣ କହିବ?
ଭୋକ ତ ଲାଗିଲାଣି ଏତେବେଳେ।
ଖାଇ ଗାଧେଇ ସିନା ପଡ଼ିଲ, କିନ୍ତୁ ଖାଇବନି ଏପର୍ଯ୍ୟନ୍ତ।
ନା, ମୁଁ ଯାଇ ଦୋକାନରେ ଖାଇଦେବି ଛକରେ।
ଛକରେ କ'ଣ ଖାଇବା? ଭୋଗ ନଦେଲା ପର୍ଯ୍ୟନ୍ତ ଖିଆ ହବନି କିଛି। ଆଗେ ରୋଷେଇ ହବ, ରୋଷେଇକି ଭୋଗ ଦିଆଯିବ, ତାପରେ ଯାଇକି ଖାଇବ।
ହଉ ହଉ, ତମେ ଆଗାଅ।
ହଁ।
ଯେଇଠି ଭୋକ ଲାଗିବ ସେଇଠି ଖାଇଦେବି।
ଉପାସ ଭାଙ୍ଗିଦବ।
ହଁ।
ସକାଳୁ ସକାଳୁ ଗାଧେଇ ପଡ଼ିଲା ପରେ ଟିକେ ଭୋକ ଲାଗେନି, ସେଇଥିପାଇଁକି। ହଉ, ଆଗ ଟିକେ ଚା ପିଇଦେବା, ଚା ପିଇ ଦେଇକି ତାପରେ କାମ ଲାଗିଯିବ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଦାମ ସରେଇକି ବାବା ମୁଁ ତ ଚା ପିଇ ସାରିଲିଣି, ଆଉ ଏବେ ଯାଉଛି ସକାଳ ରୋଷେଇ କରିବା ପାଇଁକି। ଆଜି କ'ଣ ନା ତ କାଲି ଯେହେତୁ ଜାଗର, ଆଜି ଏକବାର, ଆଜି ଉଷୁନା ଖିଆଯିବନି କି ପିଆଜ ରସୁଣ ଆମିଷ କିଛି ଖିଆଯିବନି। ସେଥିପାଇଁ ମୁଣ୍ଡ ଫୁଣ୍ଡ ଧୋଇକି ମୁଁ ଗାଧୁଆ ପାଧୁଆ ସରିଦେଇଛି। ଆଜି ଅରୁଆ ଖିଆଯିବ ଆଉ ଆଜି ଜାଗର ସ୍ପେଶାଲ ତରକାରୀ, ମାନେ ଏକବାରର ତରକାରୀ ବନାଯିବ। ବର୍ତ୍ତମାନ କ'ଣ ନା ରୁଟି ଖିଆଯିବ ଯେ, କିନ୍ତୁ ରୁଟିଟା ସେକା ହେବନି ଯେରକମ, ନହେଲେ ପରଟା କରି ଖାଇଦେବ। ରୁଟିଟା ଯେରକମ ମାନେ ସେକା ଯିବନି, ନିଆଁର ସେକା ଯିବନି, ସେମିତି ରୁଟି ଖିଆଯିବ। ଆଉ ଆଗରୁ ତ ମୋ ଛୁଆବେଳେ କ'ଣ ନା ହୁଡ଼ୁମ ମିଳେ, ଏବେ ତ ଆଉ ହୁଡ଼ୁମ ମିଳୁନି। ହୁଡ଼ୁମ ମିଳିଲେ ହୁଡ଼ୁମ ଖାଇଦେଉ। ଆଉ ଛୁଆବେଳେ କ'ଣ ଝିଅ ବେଳେ ମିଳେ ଯେ ମିଳୁଛି, କିନ୍ତୁ ଏତେ ମିଳୁନି ଆଗରୁ ଯେରକମ ମିଳୁଥିଲା। କାହିଁକିନା ଏବେ ସବୁ ରୁଟି ଫୁଟି ହେଇଗଲାଣି ତ, ଅଟା ମିଳିଲାଣି ସବୁଆଡ଼େ, ସେଇଥିପାଇଁ କି ଆଉ ହୁଡ଼ୁମ ଆଉ ଖାଉନାହାନ୍ତି। ସେଇଥିପାଇଁ କି ମୁଁ ସକାଳେ ଭାବିଛି କରିମି ପରଟା ଆଉ ଆଳୁ ତରକାରୀ କରିଦେମି, ଆମେ ସମସ୍ତେ ଖାଇଦେବା। ଆଉ ଦେଖିବା କ'ଣ ହେଉଛି। ଏରକମ ସବୁ ଭାବିଛି ତ ଆଜି ବିଭିନ୍ନ ପ୍ରକାର କରିବା ପାଇଁକି, ଦେଖିବା କ'ଣ ହେଉଛି ନ ହେଉଛି। ଆଉ ମୋ ସାଙ୍ଗରେ ଏରକମ ଦିନ ସାରା ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆଜି ମୁଁ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକି ନା ମୋର ଏଇଟା ଡେଲି ବ୍ଲଗ୍। ମୁଁ ଯାହା ମାନେ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେଉଁମାନେ ଚିହ୍ନା ପରିଚୟ ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓଟା ସେୟାର କରିଦେବେ। ଲାଇକ୍ କରୁନାହାନ୍ତି, କମେଣ୍ଟ ତ ବିଲକୁଲ ଲେଖୁନାହାନ୍ତି। ପ୍ଲିଜ୍ କହୁଛି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ମୋତେ ଜଣାନ୍ତୁ। ତ ଆଉ କ'ଣ କହିମି, ଏଇରକମ ତ କାମ ମୋର ଚାଲିଲା ଯେ ଏତେ ମୁଁ ଚାଲିଲା ପୁଣି ରାତି ପର୍ଯ୍ୟନ୍ତ ସରିବାର ନାଁ ଧରିବନି। ତ ଏବେ ଯାଉଛି ଗ୍ୟାସ୍ ପାଖକୁ ଯାଉଛି। ଆଉ ହଁ, ମୋ ଭିଡ଼ିଓ ଯଦି କେହି ସର୍ବପ୍ରଥମେ ଦେଖୁଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଘଣ୍ଟି ଚିହ୍ନଟା ଦବାଇ ଦିଅନ୍ତୁ। ଦବାଇ ଦେଲା ପରେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ସେ ଭିଡ଼ିଓଟା ଦେଖିପାରିବେ। ତ ଏବେ ଯାଉଛି ଆଗରୁ ଅଟା ଦଳିକି ରଖିଦେମି, ତାପରେ ଆଳୁ ତରକାରୀଟା ବନେଇମି। ଆଳୁ ତରକାରୀ ବନେଇ ସାରିଲା ବେଳକୁ ଅଟା ରେଡ଼ି ହେଇଯାଇଥିବ, ପରଟା କରିଦେବା। ତ ଆସନ୍ତୁ ଯିବା। ଅଟା ଦଳିକି ଏଠି ରଖିଦେଇଛି ପରଟା ପାଇଁକି, ଆଉ ଏଠି ଆଳୁ କାଟି ଦେଇଛି। ହବ କ'ଣ ନା ପରଟା ଆଳୁ ତରକାରୀ ଆଜି ହେବ ସକାଳ।
ଆଳୁ ତରକାରୀ କ'ଣ ଏଥର ଝୋଳ କରିବ?
ଆଳୁ ଦମ କରିବା, ପରଟା ଆଳୁ ଦମ।
ହଉ।
ଆଳୁ ଦମ କରିବା ଆଜି। ଆଜି ହେବ ସାଧା ପୁରା।
ଦ୍ୱିପହରେ ବି ସାଧା?
ସବୁ ଦିନ ସାରା ଆଜି ସାଧା ତରକାରୀ ହେବ। ଆଜି ଆଉ ପିଆଜ ରସୁଣ ଆଇଁଷ ସୋରିଷ ତେଲ ଫୋରିଷ ତେଲ ରସ କିଛି ଖିଆଯିବନି, ବାହାର ଜିନିଷ କିଛି ଖିଆଯିବନି। ଯାହା ଘର ରୋଷେଇ ହେବ ତାକୁ ଖିଆଯିବ।
ବେଲି ଆରମ୍ଭ କରିଦେଲ।
ଏଠି ଆଳୁ ସିଝିଲା ଏଠି ବେଲି ଦେଇଥିମି ସବୁ। ମୋର ସକାଳୁ ରୋଷେଇ ସରିଯାଇଛି, ପରଟା ଆଳୁ ତରକାରୀ ଆଳୁ ଦମ ବନେଇଛି। ଆଉ ମୋର ତ ଲୁଗା ଅଇଁଠା ହେଲାଣି, ମୁଁ ଭୋଗ ଦେବିନି, ପୁଅ ଗାଧେଇକି ଆସିଲାଣି, ପୁଅ ଭୋଗ ଦେବ। ଭୋଗ ଦେଇ ସାରିଲା ପରେ ତାପରେ ଯାଇକି ଆମେ ଖାଇବା।
ରି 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 ରି। ବୋଉ କହିଲା ଗାଧେଇକି ତୁଳସୀ ପତ୍ର ପାଇକି ସେ ମୋ ଆଖିକୁ ବିଶ୍ୱାସ ମୁଁ କରିପାରିଲିନି, ସେଇ ଯୋଗୁ ନିଜେ ଆଣି ଦେଖିଲି।
କଦଳୀ ଦେ ଟିକେ। ଚିନି।
ତୁଳସୀ ପତ୍ର ତା ଦେହରେ ଦେ ଗୋଟେ। ମୋତେ ସକାଳେ ରୋଷେଇବାସ ସରିଗଲା। ରୋଷେଇବାସ ସରିଲା ପରେ ପୁଅ ଗାଧେଇକି ଆସିକି ଭୋଗ ଦେଇ ଦେଇଥିଲା। ଭୋଗ ଦେଇ ସାରିଲା ପରେ ଆମେ ପୁଅ ମୁଁ ଦୁଇ ଜଣ ଖାଇବାକୁ ଆସିଥିଲେ। ନା ଜାଗର ଉପାସ ନା ଆମ ଘର ସାରା ସମସ୍ତେ କରନ୍ତି, ଛୁଆଙ୍କୁ ଛାଡ଼, ଛୁଆ ଦୁଇ ଜଣଙ୍କୁ ଛାଡ଼ି ଦେଇକି, ସେଇଥିପାଇଁକି ସାଧା ତରକାରୀ ହେଇଥିଲା। ଖିଆପିଆ, ଧୁଆ ମଜା ଆଉ ବାହାର କାମ, ଗାଈ ଗୋରୁ କାମ, ସମସ୍ତଙ୍କ କାମ ସରେଇ ଦେଇକି, ଆଉ ଲୁଗା ଅଇଁଠା ହେଇଯାଇଥିଲା, ଲୁଗାପଟା ବଦଳେଇକି ଏବେ ଦ୍ୱିପହର ରୋଷେଇ ପାଇଁକି ପଳେଇ ଆସିନି। ଦ୍ୱିପହର ତ ଆଜି ଅରୁଆ ଭାତ ଖିଆଯିବ। ଆଉ ଆଜି କ'ଣ ନା ଆଜି ଜାଗର ସ୍ପେଶାଲ ତରକାରୀ ଆମର ଗୋଟେ ହୁଏ, ସେଇଟା ହେଲା ବରକୁଳି ତରକାରୀ ହୁଏ। ମାନେ ସବୁ ରକମ ପରିବା ପଡ଼ିବ, ତା ଦେହରେ ବରକୁଳି ପଡ଼ିବ, ବରକୁଳି ପଡ଼ିକି ସେ ତରକାରୀଟା ହେବ। ସେ ତରକାରୀ ପାଇଁକି ମୁଁ ପରିବା ପତ୍ର ସବୁ ବାହାର କରି ଆଣିଛି। ମୋ ପାଖରେ ଯାହା ପରିବା ଥିଲା ସବୁ ପରିବା ଘିନି ଆସିଛି। ଘିନି ଆସିକି ଏଠି କାଟିବା ପାଇଁକି ବସିଛି। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ସେଥିରେ ସବୁ ପରିବା ପଡ଼େ। ସେଥିରେ କ'ଣ ପ୍ରଥମେ ପଡ଼ିବ ନାଡ଼ି ରଖିଛି, ମୋ ପାଖରେ ଥିଲା ନାଡ଼ି ପଡ଼ିବ। ନାଡ଼ି, କଦଳୀ, ବାଇଗଣ, ଆଳୁ, ବଡ଼ି ତାର ହେଲା ମୁଖ୍ୟ ମୁଖ୍ୟ। ତାପରେ ବରକୁଳି ପଡ଼ିବ। ମୋ ପାଖରେ କ'ଣ ଥିଲା ମୁଁ ଆଜି ନା ସୁଜୁନା ନାଡ଼ି, ତାପରେ କଞ୍ଚା କଦଳୀ ଆଉ ବୋଇତାଳୁ, ଆଳୁ, ବାଇଗଣ ଆଉ ଖୁମ୍ବ ଆଳୁ, ତା ଦେହରେ ପକେଇମି ବଡ଼ି, ବରକୁଳି। ମେନ୍ ହେଲା ବରକୁଳି। ଯେଉଁ ଜାଗର ସ୍ପେଶାଲ ତରକାରୀ ଏକବାର ଆମ ସବୁବେଳେ ହୁଏ, ସବୁ ସମସ୍ତଙ୍କର ପ୍ରାୟ ହୁଏ, ମାନେ ଆମର ଏଇପଟେ ହୁଏ ଜାଗର ସ୍ପେଶାଲ ତରକାରୀ, ବରକୁଳି ତରକାରୀ ଗୋଟେ ହୁଏ। ଆଉ ତା ସାଙ୍ଗେ ଟମାଟୋ। ଏତିକି ସବୁ ପରିବା କାଟିକି ଗୋଟେ ତରକାରୀ ବନେଇମି, ଆଉ ବନେଇମି ମୁଗ ଡାଲି ବନେଇମି। ଆଉ କ'ଣ କରିମି? ଆଉ ତ ସବୁ ପରିବା ସବୁ ବାହାର କରିକି ରଖିଛି, ଦେଖିବା କ'ଣ ହେଉଛି। ମୁଁ କିନ୍ତୁ ବର୍ତ୍ତମାନ ସମୟ ସେ 11:30 ହେଇଗଲାଣି, ତାକୁ ମୁଁ କିଛି ଏପଟେ ରେଡ଼ି କରିନାହିଁ। ଯାହା ହଉ, ରୋଷେଇବାସ ତ ସରେଇଦେନି। ସରେଇ ଦେଇ ସାରିକି ଭାଇଙ୍କି ଖାଇବା ପାଇଁକି ଦେଇ ଦେଇଛି। ବାବା ଯାଇଛନ୍ତି ବିଲକୁ, ବିଲ ଟିକେ କାମ ହେଉଥିଲା, ବାବା ଆସିନାହାନ୍ତି। ବାବା ଆସିଲା ପରେ ଆଉ ଆମ ପୁଅ, ମୁଁ, ବାବା, ଆମର ତ ଉପାସ ଆମ ତିନି ଜଣଙ୍କର। ଆଉ ଗେଲନ ଆଜି ସ୍କୁଲ ଯାଇନାହିଁ, ଗେଲନ ବି ଅଛି, ଆମେ ସମସ୍ତେ ଖାଇବା। ସେପଟେ ସିନା ମୁଁ ରୋଷେଇ କରୁଛି, ଖିଆପିଆ ଚାଲିଛି, ବାହାରେ କିନ୍ତୁ ପାଗ ପୁରା ଅସମ୍ଭାଳ। ଦୁଇଥର ବର୍ଷା ହେଇକି ଗଲାଣି, ବର୍ତ୍ତମାନ ସୁଦ୍ଧା ବି ବର୍ଷା ପକାଉଛି। ମାନେ କ'ଣ କହିବି, ପାଗ ପୁରା ଅନ୍ଧାରିଆ, କାଉଁଳିଆ, ମେଘୁଆ ପାଗ ହେଇଛି। କିଛି ଭଲ ଲାଗୁନି, ଜଣା ପଡ଼ୁନି ଯେରକମ ହେଇଛି। ଖରା ବୁଲିକି ବିଲକୁଲ ଟିକେ କିଛି ନାହିଁ, ଖାଲି ଯାହା ବର୍ଷା ମାନେ ତୁହାକୁ ତୁହା ବର୍ଷା ଆସୁଛି, ଖାଲି ଛିଞ୍ଚି ପକେଇକି ପଳେଇ ଯାଉଛି, ଏରକମ କରୁଛି। ଆଉ ବାଛୁରୀ ବିଲକୁ ଯାଇଥିଲା, ପଳେଇ ଆସିଛି, ପଳେଇ ଆସିକି ବୁଗଉଛି ଖାଲି। ଦେଖିପାରୁଥିବେ ବାହାରେ କେରକମ ପାଗ, କେରକମ ଖରା ବିଲକୁଲ ନାହିଁ। 2ଟା ହେଇଛି ଆସିକି ସମୟ, ଖରା ବିଲକୁଲ ନାହିଁ। ମୋର ହାତ ବାହାରକୁ କରିଦେଲା ବେଳକୁ, ଏରକମ ହାତ ବାହାରକୁ କରିଲା ବେଳକୁ ହାତର ମେଘ ପାଣି ପଡ଼ୁଛି। ଆଜି ରୋଷେଇ, ଆଉ ରୋଷେଇ ମୁଁ କେରକମ କରିଛି ସେ କଥା ମୁଁ ଜାଣିଛି। ବହୁତ ତରତରରେ ମୋତେ ରୋଷେଇ କରିବାକୁ ପଡ଼ିଲା। ସକାଳ ଖିଆପିଆ ପରେ ତାପରେ ପୁଣି ଗାଈକି ଖାଇତେ ଦେଇକି, ତାକୁ ବିଲକୁ ଗୁଡ଼େଇକି, ବାସନ ଧୁଆ ଧୁଇ ସବୁ କାମ ସରେଇକି, ଯେହେତୁ ଆଜି ଏକବାର, ପୁଣି ଲୁଗାପଟା ବଦଳେଇନି। ଲୁଗାପଟା ଛଅନ୍ତା ହେଇଯାଇଥିଲା, ମାନେ ଅଇଁଠା ହେଇଯାଇଥିଲା, ପୁଣି ଲୁଗାପଟା ବଦଳେଇନି। ଆଉ ଏକବାର ତ ପୁରା ନିରାମିଷ ଖିଆଯିବ, ତା ପାଇଁକି ନିରାମିଷ କଢ଼ା ସବୁ ବାହାର କରିକି, ସବୁ ପରିଷ୍କାର କରିକି, ଛୁଞ୍ଚ ମୁଞ୍ଚ ଯେଉଁଠି ଖାଇବା ରହିବ ସେଠି ବି ଛୁଞ୍ଚ ମରା ହେଲା। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରିକି ରନ୍ଧାବଢ଼ା ଆରମ୍ଭ କଲା। ମୋତେ 11:30 ହେଲାଣି। ଆଉ 11:30 ରନ୍ଧାବଢ଼ା କଲେ 3ଟା 4ଟା ତରକାରୀ, ତା ସାଙ୍ଗର ଭାତ, ସମୟ ଲାଗିବ। ଦେଖିଲା ବେଳକୁ ଲେଟ୍ ବି ବହୁତ ବି ଲେଟ୍ ହେଇଗଲା। କେହି ଖାଇନାହାନ୍ତି, ଖାଲି ଭାଇ ଏକଲା ଖାଇଛନ୍ତି। 2ଟା ହେଲାଣି ଆସିକି ସମୟ, କେହି ବେଳେ ଏତେ ଲେଟ୍ ହୁଏନି, ଆଜି ଯେତିକି ଲେଟ୍ ହେଇଗଲା। ସକାଳ ଖିଆର ପୁଅ ଦେଇ ଦେଇଥିଲା ଭୋଗ, ବର୍ତ୍ତମାନ ଦ୍ୱିପହର ଖିଆ ରେଡ଼ି ହେଇଗଲା। ବର୍ତ୍ତମାନ ବାବା ଆସିଛନ୍ତି ଭୋଗ ଦେବା ପାଇଁକି। ଏଠି ସବୁ ରେଡ଼ି କରିକି ମୁଁ ରଖିଛି। ଯାଇଛନ୍ତି କ'ଣ ନା ତୁଳସୀ ପତ୍ର ଆଣିବା ପାଇଁକି। ତୁଳସୀ ପତ୍ର ଆଣିନେ ଭୋଗ ଦେଇ ସାରିଲା ପରେ ତାପରେ ଯାଇକି ଖାଇବା। ଆଉ ମୁଁ କ'ଣ ନା ମୁଁ ଦେଇପାରୁନି ଏଇଥିପାଇଁକି ଯେ ମୋତେ ଲୁଗା ପତ୍ର ଏତେ ପଡ଼ିବ, ସେଇଥିପାଇଁକି ମୁଁ ଦେଇପାରୁନି। ସକାଳେ ଗୋଟେ ଲୁଗା ପିନ୍ଧିକି ତ ରୋଷେଇବାସ କରୁଥିନି, ଆଉ ପୁଅ ସେଟା ଭୋଗ ଦେଇ ସାରିଲା ପରେ ସେ ଲୁଗାଟା ବଦଳେଇକି ପୁଣି ରୋଷେଇ କନି। ପୁଣି ବର୍ତ୍ତମାନ ମୁଁ ବର୍ତ୍ତମାନ ଭୋଗ ଦେବାକୁ ହେଇଥିନି, ମୋତେ ଲୁଗା ବଦଳେଇ ଦେଇଥାନ୍ତା, ସେଇଥିପାଇଁକି ମୁଁ ଦେଲିନି। ବାବା ଆସିକି ପହଞ୍ଚିଲେ, ବାବାଙ୍କୁ କହିନି, ବାବା ବର୍ତ୍ତମାନ ଭୋଗ ଦେଇଦେବେ। ଭୋଗ ଦେଇ ସାରିଲା ପରେ ତାପରେ ଯାଇକି ଖିଆପିଆ ହେବ। ସେଠି ଗେଲନ ରେଡ଼ି ହେଇଗଲାଣି ଖାଇବା ପାଇଁକି। ଏଠିକି ଦେଲନି, ଏଠି ଘୁଞ୍ଚି ଆସନି। ସବୁ ସବୁ ଏଥିରେ ବାଢ଼ିକି ରଖିଛି। ସେଥିରେ ବେଲପତ୍ର ବି ଅଛି, ଡାଲି ସବୁ ସେଇଥିରେ ଅଛି। ଭୋଗ ଦେଇଦିଅ, ଆଗକୁ ଯା। ସବୁ ଦେଇଦଉନା।
ସେଟା ତିନିଟା ପତ୍ର ନାହିଁ, ଆରଟା, ଏଟା ଗୋଟେ ପତ୍ର ଛିଣ୍ଡିଛି, ଆରଟା ତିନିଟା ପତ୍ର। ଜାଗର ଏକବାର ଥାଳି ଆମର ରେଡ଼ି ହେଇଗଲା। ପୁଅର ମୋର ବଢ଼ା ହେଇଛି ଗୋଟେ ଥାଳି, ମାନେ ଗୋଟେ ପତର। ଆଉ ଅରୁଆ ଭାତ ସାଙ୍ଗରେ ଘିଅ, ସେଠି ଆଳୁଦମ, ଏଠି ଜାଗର ତରକାରୀ, ଜାଗର ସ୍ପେଶାଲ ତରକାରୀ। ଆମେ ସେଟାକୁ କୁଳି ପାଣି ବୋଲିକି କହୁ, ବରକୁଳି ପଡ଼ିକି ହୁଏ, ଆମେ କୁଳି ପାଣି ବୋଲିକି କହୁ। ଆଉ ଏଠି କ'ଣ ମୁଗ ଡାଲି, ମୁଗ ଡାଲିଟା ଟିକେ ଦେଖିଦିନ ବାବୁ, ମୁଗ ଡାଲି। ଆଉ ଏଠି ଫୁଲକୋବି ରସା ଆଉ ଟମାଟୋ ଖଟା, ଟମାଟୋ ଆଉ ଅଙ୍ଗୁର ଖଟା। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା। ବାବୁ, କେରକ ହେଇଛି?
ଭଲ ହେଇଛି।
ଭଲ ହେଇଛି। ଉପାସର? ଓହୋ, ଦେଖିବା, ତୋତେ ତ ଭଲ ଲାଗୁଛି। ହଁ, ଦେଖିବା ମୁଁ ଖାଏ, ମୁଁ ଖାଇଲା ପରେ କେରକ ଲାଗୁଛି। ମୁଁ ତ ନିଜେ ରୋଷେଇ କରିଛି, ଦେଖିବା ମୁଁ ଖାଏ। ଫୁଲକୋବି ରସା, ଆଉ ବରକୁଳି ତରକାରୀ, ଏଟାକୁ ଆମେ କହୁ କୁଳି ପାଣି ବୋଲି କହୁ, ଜାଗର ତରକାରୀ। ତରକାରୀଟା ପଡ଼ିଲା ପରେ ବରକୁଳିଟା ଖାଇବାକୁ ଟେଷ୍ଟି ଲାଗେ। ବହୁତ ଦିନରୁ ଆଶା ଥିଲା, ଆଜି ଅନଲାଇନ୍ରେ ଆସିକି ପହଞ୍ଚିଗଲା। ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲା ଆମ ଝିଅ ନା ମୋବାଇଲ ଟ୍ରାଇପଡ଼। ବହୁତ ହଇରାଣ ହେଉଥିଲି ୟା ବିନା। ଆସିକି ପହଞ୍ଚିଲା, ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି ଆସିକି ପହଞ୍ଚିଛି। ମୁଁ ତ କେବେ ବି ବ୍ୟବହାର କରିନାହିଁ ଏ ଜିନିଷ। ଦେଖିବା, ବ୍ୟବହାର କଲେ ଜଣାପଡ଼ିବ ଯେ ଏ ଜିନିଷଟା କେଇ ରକମ ବୋଲିକି। ତାକୁ ଠିକ୍ କରିଦେ। ତ ବର୍ତ୍ତମାନ ସମୟ ଆସିକି 4ଟା ପାଖାପାଖି ହେଇଥିଲା। ଦ୍ୱିପହରେ ଖିଆପିଆ, ବାସନ କୁସନ ଧୁଆ ଧୁଇ କାମ ସବୁ ସରିଲା ପରେ ତ ଟ୍ରାଇପଡ଼ଟା ଯେ ଅର୍ଡ଼ର କରିଥିଲେ ସେଇଟା ଆସିକି ପହଞ୍ଚିଗଲା। ତାକୁ ସବୁ ଯୋଡ଼ାଯୋଡ଼ି କରିକି ଦେଖୁଥିଲେ। ଦେଖିକି ତାପରେ ମୁଁ ମୋ କାମରେ ଆସିକି ଲାଗିଯାଇଥିଲି। ପ୍ରଥମେ କ'ଣ ନା ଲୁଗାଟାକୁ ଧୋଇକି ଶୁଖେଇ ଦେଇଥିଲି, କାହିଁକିନା ଖରା ତ ଅଲରେଡ଼ି ଯାଇସାରିଥିଲା। ତାପରେ କ'ଣ ନା ଶୁଖେଇ ଦେଲେ ପବନ ବାଜିବ, ସେୟା ଭାବିକି ଆଗରେ ଆସିକି ଲୁଗାଟାକୁ ଧୋଇକି ଶୁଖେଇ ଦେଇଥିଲି। ଶୁଖେଇ ଦେଇ ସାରିଲା ପରେ ତାପରେ ସେତେବେଳେ ଭାଇ ଉଠି ଯାଇଥିଲେ। ଭାଇ ଉଠିଲା ପରେ ମୁଁ ଆଗରେ କ'ଣ ନା ତାଙ୍କୁ ଚାଟା ଦେଇଦେମି, ସେ ଚା ପିଇଦେବେ। ଚାଟା ପିଇ ସାରିଲା ପରେ ତାପରେ ମୁଁ ମୋର କାମ ସବୁ କରିଦେମି। ଦେଖନ୍ତୁ, ମୋ ଚା ହେଇଗଲା। ଚା ହେଲା ପରେ ସର୍ବପ୍ରଥମେ ମୁଁ କ'ଣ କରିଥିଲି ନା ବାସନ ନେଇକି ତାକୁ ସବୁ ଧୋଇଥିଲି। ବାସନ କେତେ ଧୋଇଥିଲି, ଆଉ ଯେଉଁ ରନ୍ଧାବଢ଼ା ହେଇଥିଲା ଯେ ବାସନ ଥିଲା ତାକୁ ସବୁ କଢ଼ା, ପ୍ରେସର୍ କୁକର୍ ଏ ଯାହା ସବୁ ଥିଲା, ଆଉ ଚା ଯେ କରିଥିଲି ସସ୍ପେନ୍, ଏରକ ସବୁ ବାସନ ଥିଲା, ତାକୁ ନେଇକି ସବୁ ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଥିଲି। ବତୁରେଇ ଦେଇକି ପଳେଇ ଆସିଥିଲି ଘରଦ୍ୱାର ଖରିକିବା ପାଇଁକି। ଘରଦ୍ୱାର ଖରିକି ଦେଇକି ଆଉ ଏ ଘରଟା ଆଗର ଖରିକି ଦେଇଥିଲି। ଖରିକି ଦେଇକି ପରିଷ୍କାର କରିକି ତା ଖରକାଣି ଫରକାଣି ସବୁ କାଢ଼ିକି ପରିଷ୍କାର କରିଦେଇକି ମୁଁ ଯାଇକି ବାସନଟା ଧୋଇ ଦେଇଥିଲି। କାହିଁକିନା ଆପଣ ଜାଣିଛନ୍ତି ଆମ ଦୁଇଟା ଘର। ଏ ଘରଟା ଖରିକି ଦେଇ ସାରିଲା ପରେ ମୁଁ ସେ ଘରେ ଯାଇକି କାମ କରିଥିଲି। ଗୋଟେ ଘର କାମ ସରିଗଲେ ଆଉ ଗୋଟେ ଘର କାମ ଯାଇକି କରୁଥିଲି। ସେଇଥିପାଇଁକି ଏଠି ଖରିକି ଦେଇତେ ପଳେଇ ଆସିଥିଲି। ଯାହା ହେଲେ ବି ଦିନ ତ ଦୁଇଥର ଖରିକି ପଡ଼େ, ଘର ଖରିକା ଫରିକା କରିବାକୁ ପଡ଼େ, ସକାଳେ ଆଉ ବେଳଓଳି। ଆଉ ଏ ଘର ଖରକା କାମ ସାରି ଦେଇକି ମୁଁ ଯାଇକି ବାସନଟା ଧୋଇଥିଲି। ବେଳଓଳି ତ ସବୁଦିନଟା ଏଇଟା ତ ନୀତିଦିନିଆ କାମ ଆମର ସମସ୍ତଙ୍କର, କାହିଁକିନା ସନ୍ଧ୍ୟା ଦିଆହେବ। ଆଗ ସନ୍ଧ୍ୟା ପୂର୍ବରୁ ଘର ଦ୍ୱାର ଖରକା ଫରକା କାମ ସବୁ ସରାଇତେ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଟ୍ୟୁବୱେଲ୍ ପାଖକୁ। ଟ୍ୟୁବୱେଲ୍ ପାଖରେ ବାସନ ଧୋଇଥିଲି। ବାସନଟା ଧୋଇ ଦେଇକି ମୁଁ କ'ଣ ନା ଲୁଗା ଧୋଇ ପକାଏ, କାହିଁକିନା ବାସନ ଧୋଇ ସାରିଲା ପରେ ଓଦା ମୋଦା ହେଇଯାଏ ନା। ମୁଁ ସେଇଥିପାଇଁକି ଯାହା ତ ଧୋଇ ନିଏ ରନ୍ଧାବଢ଼ା ସରିଲା ପରେ ଖିଆପିଆ ଧୋଇ ନିଏ, ଆଉ ଯାହା ସବୁ ବାସନ ରୁହେ ତାକୁ ବେଳ ଓଳିକି ରଖିଦିଏ। ରଖିଦେଇକି କ'ଣ ନା ଯେତେବେଳେ ଲୁଗା ଧୁଆ ସମୟ ହୁଏ ସେତେବେଳେ ବାସନଟାକୁ ଧୋଇଦିଏ, ନହେଲେ ଏରକମ ଓଦା ହେଇଯିବି ନା, ତାପରେ ପୁଣି ଓଦା ହେଇଯିବି, ସେଇଥିପାଇଁକି ବେଳ ଓଳିକି ରଖିଦିଏ। ଦିନ ସାରା ଆଜି ତ କାମରେ କାମରେ ସବୁ କଟିଗଲା। ଏବେ ସବୁ କାମ ସରେଇ ଦେଇକି ଆସିକି ମାନେ ବସିନି ଟିକେ। ସନ୍ଧ୍ୟା ଦିଆ କାମ ସରିଗଲା ଯେ ମାନେ ବହୁତ ସାରା ବାସନ ଥିଲା, ଘରର ଯେତେ କାମ ସବୁ କାମ ସରେଇ ଦେଇକି ସନ୍ଧ୍ୟା ଦେଇ ଦେଇକି ଆସିକି ବସିନି। ଛୁଆ 2 ଜଣ ଖାଇସାରିଲେଣି। ଛୁଆ 2 ଜଣ ମୁଢ଼ି ଖାଇଲେ। ଆଉ ଆଜି ତ ଜାଗର ଏକବାର ମୁଁ ଆରମ୍ଭରୁ କହିଛି ତ, ତାପରେ ଏଣେ ଆଜି ଗୁରୁବାର, ତ ରାତିରେ ତ କିଛି ଖିଆ ହେବ ନାହିଁ, ଏଣେ ଉପାସ।
ଆଉ ରାତିରେ ଭାବିଛି ସେରକମ ପରଟା କି ପୁରୀ ଯାହା ହଉ କିଛି ଟିକେ ବନେଇଦେମି, ଆଉ ତା ସାଙ୍ଗରେ ଡାଲମା କରିଦେମି। ରାତିରେ ରାତି ଖାଇବାଟା ଆମର ହେଇଯିବ। ଆଉ କାଲି ତ ଶିବରାତ୍ରି ଜାଗର, ଆପଣ ଜାଣିଥିବେ କେତେ ବଡ଼ ଦିନ କାଲି। ତ ଏଇରକମ ସବୁ ଚାଲିଛି, ଦିନ ସାରାର କାମ ସବୁ ଏଇରକମ ଚାଲିଛି, ଖାଲି ଟୁକୁରୁ ମୁକୁରୁ କୁଡ଼ୁମୁଡ଼ୁ, ରନ୍ଧାବଢ଼ା, ଖିଆ ପିଆ, ଲୁଗାପଟା, ଭଲ ମନ୍ଦ, ଏଇରକମ କାମ ତ ସବୁ ଚାଲିଛି। ଆଉ ତ ସମୟ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟେକ୍ କରିଦେବେ ଆଉ କମେଣ୍ଟରେ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଉ ମୋତେ ଲାଗୁଛି ଆଉ ମୋତେ ଭିଡ଼ିଓ କରିବାରେ କିଛି ଅସୁବିଧା ହେବନି। ପଛରେ ଦେଖିପାରୁଥିବେ ମୋର ନୂଆ ଟ୍ରାଇପଡ଼ ଆସିଯାଇଛି। ଆଉ ମୋତେ ଲାଗୁଛି ଯେ ଟ୍ରାଇପଡ଼ ଦେଇକି ମୁଁ ସହଜରେ ଭିଡ଼ିଓ ବନେଇ ପାରିବି ବୋଲିକି। ଏପର୍ଯ୍ୟନ୍ତ ତ କିଛି କରିନାହିଁ ସେରକମ, ତଥାପି ମୁଁ ଭାବୁଛି ମୋତେ ସହଜ ହେବ ବୋଲିକି। ଦେଖିବା, ସେଟା ବ୍ୟବହାର କଲା ପରେ ଜଣାପଡ଼ିବ କିରକମ ଭଲ ଲାଗୁଛି କି ଭଲ ଲାଗୁନି। ତ ଆସନ୍ତାକାଲି ଜାଗରରେ ଭେଟ ହେବ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ ଆଉ ଜାଗର ଦିନ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।